ଝଡ଼ ବାତ୍ୟା ଫନି ନିଜର ଫଣା ମେଲେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ଆଉ କିଛି ସମୟ ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବ। ସଦ୍ୟ ରିପୋର୍ଟ ଅନୁଯାୟୀ ଝଡ଼ ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ସମୟ ସନ୍ଧ୍ୟା ପରିବର୍ତ୍ତେ ସକାଳ 8ଟାରୁ 10ଟା ମଧ୍ୟରେ ହେବ। ଏବେ ଏହି ଝଡ଼ ବାତ୍ୟା ଘଣ୍ଟାକୁ ପ୍ରାୟ 17ରୁ 18 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଅଛି। ଏହା ଏବେ ପୁରୀଠାରୁ ପ୍ରାୟ 200 କିଲୋମିଟର ଦୂରରେ ଅଛି। ସରକାରଙ୍କ ତଥ୍ୟ ଅନୁସାରେ ଏହା ସକାଳ 8ଟାରୁ 10ଟା ସମୟରେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇ ଦିନ 12ଟା ସୁଦ୍ଧା ଶେଷ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏହା ପୁରୀର ଆଖପାଖରେ ହିଁ ଲ୍ୟାଣ୍ଡଫଲ୍ ହେବ। ସରକାରଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 80% ଲୋକଙ୍କୁ ସ୍ଥାନାନ୍ତରଣ କରିସାରିଲେଣି। ଅବଶିଷ୍ଟ 20% ଲୋକଙ୍କୁ ରାତି ସୁଦ୍ଧା ସ୍ଥାନାନ୍ତରଣ କରାଯାଇପାରିବ। ଲୋକଙ୍କୁ ନ ଡରିବା ପାଇଁ ସରକାର ଅପିଲ କରିଛନ୍ତି। 24 ଘଣ୍ଟା ପାଇଁ ଭୁବନେଶ୍ୱରରୁ ସମସ୍ତ ବିମାନ ସେବାକୁ ବନ୍ଦ କରାଯାଇଛି। 107ଟି ଟ୍ରେନକୁ ବାତିଲ କରିଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ଆବଶ୍ୟକ ଖାଦ୍ୟ ଓ ଔଷଧ ମହଜୁଦ ରଖାଯାଇଛି। ଆପଣମାନଙ୍କ ପାଇଁ ବିଶେଷ ସୂଚନା, ବାତ୍ୟା ପୂର୍ବରୁ କ'ଣ କରିବେ? ଧୈର୍ଯ୍ୟ ଧରନ୍ତୁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ମୋବାଇଲରେ ଯଥାସମ୍ଭବ ଚାର୍ଜ ରଖନ୍ତୁ। ରେଡ଼ିଓରେ ଖବର ଶୁଣି ଅପଡ଼େଟ୍ ରୁହନ୍ତୁ ଓ ସରକାରଙ୍କ କଥା ହିଁ ଶୁଣନ୍ତୁ। ବାତ୍ୟା ସମୟରେ କ'ଣ କରିବେ? ଘରର କବାଟ ଝରକା ବନ୍ଦ ରଖନ୍ତୁ। ଗୃହପାଳିତ ପଶୁକୁ ଏଣେତେଣେ ଛାଡ଼ନ୍ତୁ ନାହିଁ। ଗ୍ୟାସ୍ ଓ ଇଲେକ୍ଟ୍ରିସିଟି ସପ୍ଲାଏକୁ ବନ୍ଦ ରଖନ୍ତୁ। କୌଣସି ଧାରୁଆ ଅସ୍ତ୍ରକୁ ଖୋଲା ଛାଡ଼ନ୍ତୁ ନାହିଁ। ବାତ୍ୟା ପରେ କ'ଣ କରିବେ? କୌଣସି ଭଙ୍ଗା ଘରକୁ ଯାଆନ୍ତୁ ନାହିଁ। ବିଦ୍ୟୁତ ତାର, ଭଙ୍ଗା ଗଛ ଇତ୍ୟାଦି ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ। ମତ୍ସ୍ୟଜୀବୀଙ୍କ ପାଇଁ ସୂଚନା, ନିଜର ଡଙ୍ଗା ଓ ଭେଳିକୁ ଭଲ ଭାବରେ ବାନ୍ଧିକି ରଖନ୍ତୁ। ସମୁଦ୍ରରେ ଦୁଃସାହସ କରନ୍ତୁ ନାହିଁ। ଯଥାସମ୍ଭବ ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।